କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଆଳି ବଜାରରେ ଥିବା ପାତ୍ର ଜୁଏଲାରୀରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଦୋକାନୀ ଆଜି ସକାଳେ ଦୋକାନ ଖୋଲିବା ସମୟରେ ଦୋକାନ ଆଜବେଷ୍ଟ ତାଡି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ସିସିଟିଭି କ୍ୟାମେରା ଚେକ୍ କରିବାରୁ ଜଣେ ଲୁଟେରା ଚୋରି କରୁଥିବା ଦେଖିବା ପରେ ଆଳି ପୋଲିସକୁ ଖବର ଦେଇଥିଲେ ଦୋକାନୀ। ଆଳି ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଅନ୍ତର୍ଯ୍ୟାମୀ ପାତ୍ର। ମୁଁ କାଲି ରାତି 8ଟା ବେଳେ ଦୋକାନ ବନ୍ଦ କରିଗଲି। ଆଜି ସକାଳ 8ଟା ବେଳେ ଆସି ଦୋକାନ ଖୋଲି ଦେଖିଲା ବେଳକୁ ଉପର ଆଜବେଷ୍ଟସ୍ ତଡ଼ା ହେଇ ଭିତରେ ପଶିଛନ୍ତି। ସବୁ ଡ୍ର ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ପକେଇଛନ୍ତି। ଆଉ ମୋର ଡିସପ୍ଲେ ଥିଲା, ଯେଉଁ ସୁନା ରୂପା କିଛି ଅଳଙ୍କାର ଡିସପ୍ଲେ ହେଇଥିଲା, ସେଗୁଡ଼ା ପ୍ରାୟ 4-5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଯାଇଛି। ଆଉ ଡ୍ର ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ପକେଇଛନ୍ତି, ବହୁତ ନଷ୍ଟବାଷ୍ଟ କରିଛନ୍ତି, ଭଙ୍ଗା ଭଙ୍ଗି କରିଛନ୍ତି। ଆଉ ଏଇଠି 500 ମିଟର ଦୂରରେ ପୋଲିସ ଷ୍ଟେସନ ଥାଇକି ଏଇଭଳିଆ ମୋର 2 ବର୍ଷ ଭିତରେ 3-4 ଥର ଏଇଭଳିଆ ହେଇସାରିଲାଣି ଏବଂ CCTV footage ମଧ୍ୟ ପୋଲିସ ପ୍ରଶାସନକୁ ଦେଇ କିଛି ସୁଫଳ ମିଳିପାରି ନାହିଁ। ଗତ ବର୍ଷ ହେଇଥିଲା, ପୁଣି ଏ ବର୍ଷ ହେଇ ପୁଣି ପୋଲିସ ଇନକ୍ୱାରି କରିକି ଗଲେଣି, ଆଉ ଏପର୍ଯ୍ୟନ୍ତ ତ କରିକି ଯାଇଛନ୍ତି। କ'ଣ କରାଯିବ, ପୋଲିସ ପ୍ରଶାସନ କ'ଣ କରିବେ ଦେଖାଯାଉ। ନାଇଁ, ଚୋର ଧରା ପଡ଼ିନାହାନ୍ତି। ଯେତେ ଥର ଚୋରି ହେଇଛି ଚୋର ଧରା ପଡ଼ିନାହାନ୍ତି କି କୌଣସି ମୋର ଜିନିଷ ମିଳିନାହିଁ। ନାଇଁ, ଫୁଟେଜରେ ତ ଦେଖାଉଛି ଜଣେ ପଶିବାର ଦେଖାଉଛି, ଆଉ ଏବଂ ଜଣେ ହିଁ ଫୁଟେଜରେ ଗୋଟେ ଲୋକ ହିଁ ଦେଖାହେଉଛି, ଜଣେ ହିଁ ଦେଖାହେଉଛି।
କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।